ମଦ ନେଲା ଜୀବନ,ଠେଙ୍ଗାରେ ପିଟିପିଟି ଯୁବକଙ୍କୁ ହତ୍ୟା। ମଦ ପାଇଁ ଗଲା ଜୀବନ, ଯୁବକଙ୍କୁ ଠେଙ୍ଗାରେ ପିଟିପିଟି ମାରିଦେଲେ କିଛି ଯୁବକ। ସୂଚନା ଅନୁସାରେ, ଗତକାଲି ରାତ୍ରିରେ ବୌଦ୍ଧ ଥାନା ଅନ୍ତର୍ଗତ ସାମ୍ପୋସ ଗ୍ରାମରେ ଜଣେ ଯୁବକକୁ କିଛି ବ୍ୟକ୍ତି ପିଟିପିଟି ମାରିଦେଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ସତ୍ୟନାରାୟଣ ସ୍ୱାଇଁ, ବୟସ 30 ବର୍ଷ। ମଦ ପିଇଥିବା ବକେୟା ଟଙ୍କା ମାଗିବାରୁ ଗ୍ରାମର ଜନୈକ କିଛି ଯୁବକ ବାହାରକୁ ଡାକି ପିଟିପିଟି ମାରିଦେଇଥିଲେ। ପରିବାର ଲୋକେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବୌଦ୍ଧ ଆଦର୍ଶ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣା ଘଟିଥିବା ଦୁର୍ବୃତ୍ତମାନେ ଫେରାର ଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।